ପୁରୀରୁ ଯାଉଥିଲେ, ବ୍ରିଜରୁ ଖସି ପଡ଼ିଲା ବସ୍। କାଳିଆ ଦର୍ଶନ ସରିବା ପରେ ଘରକୁ ବାହାରିଥିଲେ, ହେଲେ ଅଚାନକ ବ୍ରିଜରୁ 30 ଫୁଟ ତଳକୁ ଖସି ପଡ଼ିଲା ବସ୍। ରାସ୍ତା ଉପରେ ପୁରା ଜୋର ଶବ୍ଦ କରି ଛେଚି ହୋଇଗଲା, ପୁରା ଗୁଣ୍ଡ ହୋଇଗଲା ନୂଆ ବସ୍ଟି। ବସ୍ ଭିତରେ ପୁରା ଚାପି ହୋଇଗଲେ ଯାତ୍ରୀମାନେ। 5 ଜଣଙ୍କ ମୁଣ୍ଡରେ ପଶିଗଲା ଲୁହା ସିଟ୍, ପୁରା ଆରପାର ହୋଇଗଲା। ଫଳରେ ମୁଣ୍ଡ ପୁରା ଛେତରା ହୋଇଯାଇଛି। କାଳିଆ ଦର୍ଶନ ଶେଷ ଦର୍ଶନ ହୋଇ ରହିଗଲା। ହଁ ଆଜ୍ଞା, ଯାଜପୁରରେ ହୋଇଛି ଭୟଙ୍କର ବସ୍ ଦୁର୍ଘଟଣା। ଛାତି ଥରାଇ ଦେଇଛି ଦୁର୍ଘଟଣାର ଚିତ୍ର। ରାତି ପ୍ରାୟ 9ଟାରେ ବାରବାଟୀରେ ଥିବା ଓଭରବ୍ରିଜ୍ ଉପରୁ ତଳକୁ ଖସି ପଡ଼ିଥିଲା ବସ୍। ବସ୍ ଭିତରୁ ଶୁଭିଥିଲା ଆର୍ତ୍ତ ଚିତ୍କାର। ବଞ୍ଚାଅ ବଞ୍ଚାଅ କହି ସବୁ କାନ୍ଦିବାକୁ ଲାଗିଥିଲେ। ବସ୍ରେ 46 ଜଣ ଥିବାବେଳେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଅନେକ ଯାତ୍ରୀ ଏବେ ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି।
ଏବେ ମାନେ ପ୍ରାରମ୍ଭିକ ଯାହା ଜଣାପଡ଼ୁଛି କି ତାର ବାଲାନ୍ସ ଲୁଜ୍ କରିଥିଲା ରାତିରେ। ମାନେ କହିହେବନି, ସ୍କିଡ୍ ମାର୍କ ସବୁ ଦେଖିକି କହିବାକୁ ପଡ଼ିବ ଓଭର ସ୍ପିଡ଼ିଂ କରିଥିଲା କି ବ୍ରେକ୍ କେମିତି ଲଗେଇଥିଲା। ବଟ୍ RTO ମାନେ ଏବଂ ରୋଡ଼ ସେଫ୍ଟି ଟିମ୍ ସେମାନେ ଅଲଙ୍ଗ ୱିଥ୍ ଯାଜପୁର ପୁଲିସ ସମସ୍ତ ସ୍ପଟ୍ରେ ଅଛନ୍ତି।
Starting from general surgery, orthopedics, neurosurgery, plastic surgery, every department. Every department is present. OFMS, ସବୁ ଡିପାର୍ଟମେଣ୍ଟର ଡାକ୍ତରମାନେ ପ୍ରେଜେଣ୍ଟ ଅଛନ୍ତି। ଆଇସିୟୁ ପଠାଇଛି, ପେସେଣ୍ଟ ଅଲରେଡ଼ି ଚାଲିଗଲେଣି।
ଏମିତି କିଛି ହୋଇଯିବ ବୋଲି କେହି ଭାବିନଥିଲେ। ହାଲିଆ ହୋଇ ବସ୍ରେ ସବୁ ଶୋଇପଡ଼ିଥିଲେ, କିନ୍ତୁ କ୍ଷଣିକ ମଧ୍ୟରେ ସବୁକିଛି ବଦଳିଗଲା। ସୂଚନା ମୁତାବିକ, କାଳିଆ ନନା ନାମକ ଏକ ଘରୋଇ ବସ୍ ପୁରୀରୁ ହଳଦିଆକୁ ଫେରୁଥିଲା। କାଳିଆ ଦର୍ଶନ ସାରି ବସ୍ ଭିତରେ ବସି ରହିଥିଲେ ଯାତ୍ରୀମାନେ, କିନ୍ତୁ ରାସ୍ତାରେ ଜଗି ରହିଥିଲା ମୃତ୍ୟୁ। କିଛି ଘଣ୍ଟା ପରେ ଘରେ ପହଞ୍ଚିଥାନ୍ତା ବସ୍, ହେଲେ ଯାଜପୁରରେ ଘଟିଲା ବଡ଼ ଦୁର୍ଘଟଣା। ବାରବାଟୀ ବ୍ରିଜ୍ ଉପରୁ 30 ଫୁଟ ତଳକୁ ଖସି ପଡ଼ିଲା ବସ୍। କ୍ଷିପ୍ର ଗତିରେ ଆସି ବ୍ରିଜ୍ ତଳକୁ ଗଳି ପଡ଼ିଥିବା କହିଛନ୍ତି ବସ୍ରେ ଥିବା ଯାତ୍ରୀମାନେ। ସେ କହିଛନ୍ତି କି ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥାଇପାରେ, ନହେଲେ ଏମିତି ଏତେ ବଡ଼ ଦୁର୍ଘଟଣା ହୋଇନଥାନ୍ତା।
ଆମେ ଆପଣମାନେ ଆମେ ମିଶିକି ସବୁ ବାହାର କରୁ। ମୁଁ ଏକୁଟିଆ କିଛି କରିପାରୁନି, ସମସ୍ତେ ମିଶିକି ଆହୁରି ଥିଲେ। ଜୋର ଜୋର ଶବ୍ଦ ନୁହଁ, କିଛି ଶବ୍ଦ ନୁହଁ। ମୁଁ ଭାବିଲି ହମ୍ପସ ଡେଇଁଲା, କିନ୍ତୁ ହମ୍ପସ ଡେଇଁନି। ସେଇଟା ହେଲା ଗୋଟେ ଯେଉଁ ଲାଇଟ୍ ପୋଷ୍ଟ ଗୋଟେ କ'ଣ ଥିଲା, ସେଇଟା ମାଡ଼ କରି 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 କରିକି ଯାଇକି ବ୍ରେକ୍ ମାଇଲେ ବି ମନ ଜଣା ପଡ଼ୁଥିଲା, ବ୍ରେକ୍ ମାଇଲେ ବି ବ୍ରେକ୍ ହେଇଥାନ୍ତା। ହେଲେ ବ୍ରେକ୍ ମାରିଲି ନା କ'ଣ କେଜାଣି, କେତେ ସ୍ପିଡ଼ରେ ଥିଲା, ପୁରା ଓଭର ବ୍ରିଜ୍ ପାଖରୁ ଯେତେ ପଡ଼ିଯାଉଛି, ମୁଁ ସେତେବେଳେ ଜାଣିପକଉଛି ଯେ ପଡ଼ିଯାଉଛି ମୁଁ।
ଶୁଣିଲେ ତ କ'ଣ କହୁଛନ୍ତି ବସ୍ରେ ଥିବା ଯାତ୍ରୀ ଜଣକ? ବସ୍ ପୁରା ଜୋରରେ ଚାଲୁଥିଲା ଆଉ ହଠାତ୍ ଏମିତି କିଛି ହୋଇଗଲା। ବସ୍ରେ ଥିଲେ 46 ଜଣ, ଯେଉଁମାନଙ୍କ ମଧ୍ୟରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ 5 ଜଣ ଗୁରୁତରଙ୍କୁ ଏସ୍ସିବିର ଆଇସିୟୁରେ ରଖାଯାଇଛି। ତେବେ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ବାବଦକୁ ପ୍ରଦାନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁତରମାନଙ୍କର ଚିକିତ୍ସା ମାଗଣାରେ କରାଯାଉଛି। ତେବେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଥିବା ବେଳେ ଦୁର୍ଘଟଣା କେମିତି ହେଲା, ତାକୁ ନେଇ ଆରମ୍ଭ ହୋଇଛି ତଦନ୍ତ।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ପାଖାପାଖି 5 ଜଣ, ତାଙ୍କୁ 3 ଲକ୍ଷ ଟଙ୍କାର ସହାୟତା ରାଶି ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି।
ଆଜ୍ଞା ଦେଖନ୍ତୁ, ମାନେ ମୁଁ ଯେମିତି କହିଲି କି ଆମର ମେଜର ପ୍ରାୟୋରିଟି ଥିଲା ଆଗେ ଯେଉଁ ଇଞ୍ଜର୍ଡ ମାନେ ଅଛନ୍ତି ସେମାନଙ୍କୁ ମେଡ଼ିକାଲକୁ ସିଫ୍ଟ କରିବା। ତାପରେ ସବସିକ୍ୱେଣ୍ଟଲି ଆମେ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କର ପରିଜନମାନଙ୍କ, ତାଙ୍କ ରିଲେଟିଭ ମାନଙ୍କୁ ଆମେ ଇଣ୍ଟିମେଟ୍।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।